ଦୁଇ ପଡ଼ୋଶୀ ରାଷ୍ଟ୍ର ଚୀନ ଆଉ ପାକିସ୍ତାନ ବିଭିନ୍ନ ସମୟରେ ଭାରତ ସହିତ ଶତ୍ରୁତା ଆଚରଣ କରିଛନ୍ତି। ଭାରତ ପାଖରେ ରାଫେଲ ଆସି ପହଞ୍ଚିଛି ଏବଂ ଭାରତ ରାଫେଲ ପାଇବା ଦ୍ୱାରା ଅଧିକ ଶକ୍ତିଶାଳୀ ହୋଇଛି। ନଜର ପକାଇବା ଯେ ଦୁଇ ଦେଶର, ଦୁଇ ପଡ଼ୋଶୀ ଦେଶର ଯୁଦ୍ଧ ବିମାନ ସହିତ ରାଫେଲର ତୁଳନାତ୍ମକ ଚିତ୍ର ଉପରେ। ରାଫେଲ ଭାରତ ପାଖରେ ଆସି ପହଞ୍ଚୁଛି, ଯାହା 4.5 ଜେନେରେସନର ଯୁଦ୍ଧ ବିମାନ। କାରଣ ଫୋର୍ଥ ଜେନେରେସନର ଯୁଦ୍ଧ ବିମାନ ଥିଲା ରାଫେଲ ପ୍ରାଥମିକ ପର୍ଯ୍ୟାୟରେ, କିନ୍ତୁ ଏଥିରେ କିଛି କାଟଛାଣ୍ଟ କରାଯାଇଛି, କିଛି ନୂଆ ଫିଚର ଆଡ୍ କରାଯାଇଛି, ଫଳରେ ଏହାକୁ 4.5 ଜେନେରେସନର ଯୁଦ୍ଧ ବିମାନ ବୋଲି କୁହାଯାଉଛି। J-20 ଯାହା ଚୀନ ପାଖରେ ଅଛି, ଏହା ଫିଫ୍ଥ ଜେନେରେସନର ବୋଲି ଚୀନ ଦାବି କରୁଛି। କିନ୍ତୁ ଚୀନର ଅଭ୍ୟାସ ଯାହା, ଚୀନର ମତିଗତି ଯାହା, ଚୀନ ମିଛ କହିବାରେ ଯେମିତି ଧୁରନ୍ଧର, ପ୍ରକୃତରେ J-20 fifth ଜେନେରେସନର କି ନୁହେଁ ତା ନେଇ ସନ୍ଦିହାନ ରହିଛି। ଏପଟେ F-16, ଯାହା ପାକିସ୍ତାନ କିଛି ଦିନ ତଳୁ ନିଜ ବାୟୁସେନାରେ ସାମିଲ କରିଛି, ଆମେରିକା ଦ୍ୱାରା ପ୍ରସ୍ତୁତ କରାଯାଇଛି ଏହି ଫୋର୍ଥ ଜେନେରେସନର ଯୁଦ୍ଧ ବିମାନ। ପାକିସ୍ତାନ ପାଖରେ ଫୋର୍ଥ ଜେନେରେସନର ଯୁଦ୍ଧ ବିମାନ ରହିଲା, J-20 fifth ଜେନେରେସନର ଯୁଦ୍ଧ ବିମାନ ଚୀନ ପାଖରେ ଅଛି, କିନ୍ତୁ ଯାହା ସନ୍ଦିହାନ। ସେପଟେ ରାଫେଲ ଯୁଦ୍ଧ ବିମାନ ଯାହା ରହିଛି, 4.5 ଜେନେରେସନର ଯୁଦ୍ଧ ବିମାନ, ତାହା ଭାରତକୁ ମିଳିସାରିଛି। ଅର୍ଥାତ୍ ପାକିସ୍ତାନ ଠାରୁ ପାଦେ ଆଗରେ ରହିଛି ଭାରତ, ଚୀନ ସହିତ ସମକକ୍ଷ ହେଇଛି। କିନ୍ତୁ ଚୀନ ପାଖରେ ପ୍ରକୃତରେ ଫିଫ୍ଥ ଜେନେରେସନର ଯୁଦ୍ଧ ବିମାନ ଅଛି କି ନାହିଁ ତା ସନ୍ଦିହାନ। କାରଣ ଚୀନ ସବୁବେଳେ ବିଶ୍ୱକୁ ଅନ୍ଧାରରେ ରଖିଥାଏ, ନିଜ ସମ୍ପର୍କରେ ସଠିକ ତଥ୍ୟ ଦେଇନଥାଏ, ନିଜର ପାରିବା ପଣିଆ ଉପରେ ଅଧିକ ବାହାଦୁରୀ ମାରିଥାଏ। କିନ୍ତୁ ଚୀନ, ଆପଣ ଦେଖିଛନ୍ତି ଯେ ଗଲୱାନ ଘାଟିରେ ଯେଉଁ ସଂଘର୍ଷ ଘଟିଥିଲା, ସେଥିରେ ମଧ୍ୟ ଭାରତ କହିଥିଲା ସ୍ପଷ୍ଟ ଭାବରେ 20 ଜଣ ସୈନିକ ତାର ପ୍ରାଣ ହରାଇଛନ୍ତି, ଶହୀଦ ହେଇଛନ୍ତି ଚୀନ ତରଫରୁ। କିନ୍ତୁ ବିମାନରେ ଆସି କିଛି ମର ଶରୀର ଯବାନଙ୍କର ନିଆଯାଇଥିଲା ସତ, କିନ୍ତୁ କ୍ଷୟକ୍ଷତିର ଚିତ୍ର ଏପର୍ଯ୍ୟନ୍ତ ଦିଆଯାଇନି। ତେଣୁ ଚୀନ କେତେ ସତ କହୁଛି ତାକୁ ନେଇ ସମସ୍ତେ ସନ୍ଦିହାନ ଅଛନ୍ତି। ତ ଇଏ ଥିଲା କେଉଁ ଜେନେରେସନର ଯୁଦ୍ଧ ବିମାନ। ତ ଫିଚର ଉପରେ ଆପଣ ଯଦି ନଜର ପକାଇବେ, ତାହେଲେ ନିଶ୍ଚିତ ଭାବରେ J-20 ଆଉ F-16 ଠାରୁ ଆଗରେ ରହିବ ରାଫେଲ। କାରଣ ରାଫେଲର ଯେଉଁ ପାଇଲଟ ସିଟ୍ ରହିଛି, ଏହା ଦୁଇ ଜଣଙ୍କ ପାଇଁ ତିଆରି ହେଇଛି। ଅର୍ଥାତ୍ ଦୁଇ ଜଣ ପାଇଲଟ ଏକାବେଳକେ ରାଫେଲ ଯୁଦ୍ଧ ବିମାନରେ ବସିପାରିବେ, ଯେତେବେଳେ J-20 ଚୀନର ସେଥିରେ ଜଣେ ବସିପାରିବେ ଏବଂ ଆମେରିକା ଦ୍ୱାରା ନିର୍ମିତ ଯେଉଁ ଯୁଦ୍ଧ ବିମାନ ପାକିସ୍ତାନକୁ ଯୋଗାଇ ଦିଆଯାଇଛି F-16, ସେଥିରେ ମଧ୍ୟ କେବଳ ଜଣେ ପାଇଲଟ ବସିପାରିବେ। ତ ଦୁଇ ଜଣ ପାଇଲଟ ବସିବାର ବଡ଼ କ୍ଷମତା ଏଇଥିପାଇଁ ରହୁଛି, ଯଦି କୌଣସି ଯୁଦ୍ଧ କ୍ଷେତ୍ରରେ ଜଣେ ପାଇଲଟ ଥକି ଯାଆନ୍ତି, ଜଣେ ପାଇଲଟଙ୍କର କିଛି ଅସୁବିଧା ହୁଏ, ତାହେଲେ ତୁରନ୍ତ ଆଉ ଜଣେ ପାଇଲଟ ନିଜ ନିୟନ୍ତ୍ରଣକୁ ନେଇଯିବେ ଏ ଯୁଦ୍ଧ ବିମାନକୁ। କିନ୍ତୁ ଯେଉଁ ସୁବିଧା ବା ଯେଉଁ ଫିଚର ଉଭୟ J-20 ଆଉ F-16 ପାଖରେ ନାହିଁ। ତେଣୁ ଏ କ୍ଷେତ୍ରରେ ଉଭୟ ଚୀନର J-20 ଆଉ ପାକିସ୍ତାନର F-16 ଠାରୁ ଗୋଟିଏ ପାଦ ଆଗରେ ରହିବ ଯୁଦ୍ଧ ବିମାନ ଭାରତର ରାଫେଲ। ତ ଓଜନ ଦୃଷ୍ଟିରୁ ଯଦି ବିଚାର କରିବେ, ତାହେଲେ ଯଦିଓ J-20 ଠାରୁ ଖୁବ୍ କମ୍ ରହୁଛି ରାଫେଲର ଓଜନ, କିନ୍ତୁ F-16 ଠାରୁ ଅଧିକ ରହିବ। କାରଣ ରାଫେଲର ଓଜନ 10,196 କିଲୋଗ୍ରାମ ବୋଲି କୁହାଯାଇଛି। କେତେ ଶକ୍ତିଶାଳୀ ରହିଛି ଏହାର ବଡି, ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ିବ। ପ୍ରଚଣ୍ଡ ଇସ୍ପାତରେ ତିଆରି କରାଯାଇଛି, ଯାହା ଶତ୍ରୁପକ୍ଷର ଗୁଳି ସହଜରେ ଭେଦ କରିପାରିବ ନାହିଁ ବା କିଛି କ୍ଷତି କରିପାରିବ ନାହିଁ। ଗୋଟିଏ ପ୍ରକାର ବୁଲେଟ୍ ପ୍ରୁଫ୍ ରହିଛି, ତେଣୁ ଓଜନ ସ୍ୱାଭାବିକ ଭାବରେ ଅଧିକ ଅଛି। ଅପରପକ୍ଷରେ ଚୀନ ଦାବି କରିଛି ଯେ 19,391 କିଲୋଗ୍ରାମ ହେଉଛି ଏହାର ଓଜନ ଯେଉଁ J-20ର। କିନ୍ତୁ ବାରମ୍ବାର ଆମେ କହୁଛୁ, ଚୀନକୁ ବିଶ୍ୱାସ କରାଯାଇ ନପାରେ, ଚୀନର ସତ ଉପରେ ସବୁବେଳେ ସନ୍ଦେହ ରହିଛି। ଏବଂ F-16 ଅପେକ୍ଷାକୃତ ହାଲକା ଯୁଦ୍ଧ ବିମାନ ରହିଛି, 8570 କିଲୋଗ୍ରାମ। ଆମେରିକା ତରଫରୁ ପାକିସ୍ତାନକୁ ଏ ଯୁଦ୍ଧ ବିମାନ ଯୋଗାଇ ଦିଆଯାଇଛି। ତ ମୋଟାମୋଟି ତିନିଟି ଯାକ ଯୁଦ୍ଧ ବିମାନ ଉପରେ ଯଦି ଆପଣ ତୁଳନାତ୍ମକ ବିଶ୍ଳେଷଣ କରିବେ, ତାହେଲେ J-20 ସବୁଠାରୁ ଅଧିକ ଓଜନ ବିଶିଷ୍ଟ, ରାଫେଲ ଦ୍ୱିତୀୟରେ ରହିବ ଏବଂ ତୃତୀୟରେ ରହିବ F-16। ତ ଇଏ ଆସୁଛି କେତେ ଯୁଦ୍ଧାସ୍ତ୍ର ବହନ କରିପାରିବେ ଏକାବେଳକେ। 24,500 କିଲୋଗ୍ରାମର ଉଭୟ ଆଣବିକ ଏବଂ ଅନ୍ୟ ଯୁଦ୍ଧାସ୍ତ୍ର ବହନ କରିପାରିବ ରାଫେଲ ଯୁଦ୍ଧ ବିମାନ। ପରମାଣୁ ଏବଂ ପାରମ୍ପରିକ ଯୁଦ୍ଧାସ୍ତ୍ର 24,500 କିଲୋଗ୍ରାମ ଓଜନର ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖୁଛି ରାଫେଲ, ଯେତେବେଳେ J-20 ଦାବି କରୁଛି ଯେ 37,000, 37,000 କିଲୋଗ୍ରାମ ଓଜନର ଯୁଦ୍ଧ ସରଞ୍ଜାମ ଏଥିରେ ନିଆଯାଇପାରିବ। ଏବଂ F-16 ମଧ୍ୟ 21.7 କିଲୋଗ୍ରାମ ବା 21,000, ଏଠି ହଜାର କହିବା ପାଇଁ ଆମେ ଚାହିଁବୁ, 21,007 କିଲୋଗ୍ରାମ ଓଜନର ଯୁଦ୍ଧାସ୍ତ୍ର ପାକିସ୍ତାନର F-16 ବହନ କରିବାର କ୍ଷମତା ରଖୁଛି।
ତେଣୁ ମୋଟାମୋଟି ଭାବରେ ତିନିଟି ଯାକ ଯଦି କମ୍ପେୟାର କରିବେ ଆପଣ, ତୁଳନାତ୍ମକ ବିଶ୍ଳେଷଣ କରିବେ, ତାହେଲେ ସ୍ୱାଭାବିକ ଭାବରେ ପୂର୍ବପରି J-20 1ରେ ଥିଲାବେଳେ ରାଫେଲ 2ରେ ଏବଂ F-16 3 ନମ୍ବରରେ ରହୁଛି। ଘଣ୍ଟା ପ୍ରତି କିଏ କେତେ ବେଗରେ ଯାଇପାରିବ ତାର ଚିତ୍ର ଆପଣ ଦେଖନ୍ତୁ। J-20 ଏତେ ଅଧିକ ବଡ଼ ଯୁଦ୍ଧ ବିମାନ ବୋଲି ଚୀନ ଦାବି କରୁଛି, କିନ୍ତୁ ଏହାର ଘଣ୍ଟା ପ୍ରତି ବେଗ କମ୍ ରହୁଛି। ରାଫେଲ, J-20 ଆଉ F-16 ଭିତରେ ଯଦି ତୁଳନା କରାଯାଏ, ଘଣ୍ଟା ପ୍ରତି 2100 କିଲୋମିଟର ରହୁଛି ସର୍ବାଧିକ ବେଗ J-20ର, ଯେତେବେଳେ ରାଫେଲ 2130 କିଲୋମିଟର ବେଗରେ ଘଣ୍ଟା ପ୍ରତି ଗତି କରିପାରିବ। ସର୍ବାଧିକ ବେଗ କଥା ଆମେ କହୁଛୁ। ଏବଂ F-16 2414 kilometre ଘଣ୍ଟା ପ୍ରତି ଯାଇପାରିବ। ଆମେରିକା ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ କରିଛି F-16କୁ ଏବଂ ବାଲାକୋଟ ଏୟାର ଷ୍ଟ୍ରାଇକ୍ ସମୟରେ ମଧ୍ୟ F-16 ଭାରତୀୟ ଯବାନମାନଙ୍କର ବା ଭାରତୀୟ ବିମାନ ଗୁଡ଼ିକର ପିଛା କରିଥିଲା, ଏକଥା ମଧ୍ୟ ଆମେ ଜାଣିଛେ ବିଗତ ଦିନରେ। ଏବଂ ଅଭିନନ୍ଦନ ବର୍ତ୍ତମାନ କେମିତି ଧରା ପଡ଼ିଥିଲେ ପାକିସ୍ତାନ ସେନା ହାତରେ, ସେ କଥା ଜାଣିଛେ। ଏବଂ ଆମେରିକା ମଧ୍ୟ ତାଗିଦ କରିଥିଲା ଯେ ଅନାବଶ୍ୟକ ଭାବରେ F-16କୁ ବ୍ୟବହାର କରିବ ନାହିଁ, କାରଣ ଚୁକ୍ତି କରିଛି ପାକିସ୍ତାନ ଆମେରିକା ସହିତ ଯେ କେବଳ ଯୁଦ୍ଧ ଛଡ଼ା ଅନ୍ୟ କୌଣସି ସମୟରେ F-16କୁ ବ୍ୟବହାର କରିପାରିବ ନାହିଁ ଏବଂ କେବଳ ଶାନ୍ତି ଉଦ୍ଦେଶ୍ୟରେ ବ୍ୟବହାର କରାଯିବ, ଯୁଦ୍ଧ ପାଇଁ, ଅନ୍ୟକୁ ଆକ୍ରମଣ କରିବା ପାଇଁ F-16 ବ୍ୟବହାର କରାଯାଇପାରିବ ନାହିଁ। କିନ୍ତୁ ତୁଳନାତ୍ମକ ଭାବରେ F-16 କିଲୋମିଟରରେ ଅଧିକ ଗତି କରୁଛି ଘଣ୍ଟା ପ୍ରତି, ଏକଥା ସ୍ପଷ୍ଟ ହେଉଛି। ତ ଆଉ ଏକ ନଜର ଆମେ ପକାଇବା ଯେ ଏକାବେଳକେ ଆକାଶରେ କେତେ କିଲୋମିଟର ପର୍ଯ୍ୟନ୍ତ କେଉଁ ବିମାନ ଗୁଡ଼ିକ ଉଡ଼ିପାରିବ। ରାଫେଲର ଏକାବେଳକେ ଉଡ଼ାଣ କ୍ଷମତା ରହୁଛି 3700 କିଲୋମିଟର। ବିନା ଅଟକି ବା ନ ଅଟକି ଏକାବେଳକେ 3700 କିଲୋମିଟର ପର୍ଯ୍ୟନ୍ତ ରାଫେଲ ଉଡ଼ିବାର କ୍ଷମତା ରଖୁଛି, ଯେତେବେଳେ J-20 6000 kilometre ଉଡ଼ିପାରିବ ଏବଂ F-16 4220 kilometre ଉଡ଼ିପାରିବ। ବୋଧହୁଏ ଏ କ୍ଷେତ୍ରରେ J-20 ଏବଂ F-16 ଅପେକ୍ଷା ରାଫେଲ ଟିକେ ପଛରେ ପଡ଼ିଯିବ, କିନ୍ତୁ ଆକାଶ ମାର୍ଗରେ ଯେହେତୁ ଇନ୍ଧନ ଭରିବାର କ୍ଷମତା ରହୁଛି, ତେଣୁ ପୁଣି ଥରେ ଏହା କାର୍ଯ୍ୟକ୍ଷମ ହୋଇପାରିବ ଏବଂ କିଛି ସମୟ ପର୍ଯ୍ୟନ୍ତ ଆକାଶରେ ସ୍ଥିର ହୋଇ ରହି କିଛି ସମୟ ବିଶ୍ରାମ ନେଇ ପୁଣି ଥରେ ଚକ୍କର କାଟିବାର କ୍ଷମତା ରଖୁଛି।